Digital partner Traveled since 1982, Bapuji Nagar, Bhubaneswar. Plan your international holiday with most trusted travel agency.
ଆଜି ଯାହା ବି କଲେ କିଛି ବି ଠିକ୍ କଲେନି। ଆରେ, ତମେ ଟିକେ ବାବାଙ୍କ ସହିତ କଥା ହଉନ, ତାଙ୍କୁ ଟିକେ ରିକ୍ୱେଷ୍ଟ କରୁନ, ସେ ତମ କଥା ନିହାତି ରଖିବେ। ମୁଁ କହୁଛି ବା, ପହର ଦିନଠୁ ସେ ତାଙ୍କୁ କାଳ କୋଠରୀ ଭିତରେ ବନ୍ଦୀ କରି ରଖିଛନ୍ତି, ଆଉ that ବି ତାଙ୍କୁ ଖାଇବା ପିଇବାକୁ ବି ଦଉନାହାନ୍ତି। ତମେ ନିଜେ କହୁନ, ନ ଖାଇ ନ ପିଇ ଗୋଟେ ମଣିଷ ସେ କାଳ କୋଠରୀ ଭିତରେ କେମିତି ବଞ୍ଚି ରହିବ? ଆରେ, ଯଦି ତାଙ୍କର କିଛି ହେଇଗଲା ସେତେବେଳେ କଣ କରିବ ତମେ? ହଁ, କୁହ।
ତୁ କ'ଣ ଭାବୁଛୁ ଆସୁ, ଏସବୁ ମତେ ଭଲ ଲାଗୁଛି? ମତେ ଜମା ବି ଭଲ ଲାଗୁନି। ହେଲେ ତୁ ତ ତୋ ବାବାଙ୍କୁ ଜାଣିଛୁ, ତୋ ବାବାଙ୍କ ଏଗେନଷ୍ଟରେ ଗଲେ ତା ପରିଣାମଟା କ'ଣ ହବ?
ଜେଜେ ଠାକୁର କାହାକୁ କାଳକୋଠରୀ ଭିତରେ ବନ୍ଦ କରି ରଖିଛନ୍ତି? କୁହନ୍ତୁ ଜ୍ୟୋତିକା ମା, ଜେଜେ ଠାକୁର କାହାକୁ କାଳକୋଠରୀ ଭିତରେ ବନ୍ଦ କରିଛନ୍ତି?
ଦେଖ ପୂଜା, ତୁ ଖାଲି ବାଧ୍ୟ କରୁଛୁ ବୋଲି ମୁଁ କହୁଛି। ଜମିଦାର ବାବୁ ତୋ ବଡ଼ ମାକୁ ହିଁ କାଳକୋଠରୀରେ ଭର୍ତ୍ତି କରିଦେଇଛନ୍ତି।
ପହରଦିନ ରାତିରୁ ଜେଜେ ଠାକୁର ବଡ଼ ମାଙ୍କୁ କାଳକୋଠରୀ ଭିତରେ ବନ୍ଦ କରି ରଖିଛନ୍ତି, ଅଥଚ ଏ କଥା ଏତେ ପର୍ଯ୍ୟନ୍ତ ଆଉ କେହି ବି ମୋତେ ଜଣେଇନାହାନ୍ତି କାହିଁକି? କାହିଁକି ଜଣେଇନାହାନ୍ତି ମୋତେ ସବୁ? ତାଙ୍କର କିଛି ବି ହେଇଯିବା ଆଗରୁ ମୋତେ ତାଙ୍କୁ ସେ କାଳକୋଠରୀରୁ ବାହାର କରିବାକୁ ପଡ଼ିବ।
ଆରେ ପୂଜା, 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 ନାଇଁ ପୂଜା, ମୋ କଥା ଟିକେ ଶୁଣ।
ଆବେ ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ,
ପୂଜା, ତାକୁ କାଳକୋଠରୀରୁ ବାହାର କରନା। ଜମିଦାର ବାବୁ ଯଦି ଜାଣିବେ ନା ପ୍ରାଣ ପଳାଇଯିବ।
ଝାନ୍ସୀ ରାଣୀ,
ମୋ କଥା ଟିକେ ଶୁଣ, ତାକୁ କାଳକୋଠରୀରୁ ବାହାର କରନା ପୂଜା।
ଝାନ୍ସୀ ରାଣୀ, ମୁଁ ତମକୁ ଏଇ କାଳ କୋଠରୀ ଭିତରକୁ ଯିବାକୁ ଦେବିନି। ତମେ ସିଧା ରୁମକୁ ଚାଲ, ମତେ ଦ୍ୱିତୀୟ ପ୍ରଶ୍ନ କିଛି କରନି, ଚାଲ।
ମୋ ବଡ଼ ମା କାଳକୋଠରୀ ଭିତରେ ଅଛନ୍ତି ବୋଲି ତମେ ଆଗରୁ ଜାଣିଥିଲ ନା? ଅବଶ୍ୟ ନିଶ୍ଚୟ ଜାଣିଥିବ। ଆଚ୍ଛା, ତାହେଲେ ତମେ ସେଦିନ ସମସ୍ତଙ୍କୁ ଏଇଆ କହୁଥିଲ କି ଜେଜେ ଠାକୁର ବଡ଼ ମାଙ୍କୁ କାଳକୋଠରୀ ଭିତରେ ବନ୍ଦ କରି ରଖିଛନ୍ତି, ସେ କଥା ମତେ କେହି ବି ନ ଜଣାନ୍ତୁ, ମୋଠୁ ଲୁଚେଇକି ରଖନ୍ତୁ। କ'ଣ ମୁଁ ଠିକ୍ କହିଲି ନା?
ଠିକ, ଏକଦମ ଠିକ। କାହିଁକିନା ମୁଁ ଚାହୁଁନଥିଲି ତମେ ଏ କଥା ଜାଣ, ଆଉ ମୁଁ ଭଲ ଭାବରେ ଜାଣିଥିଲି ତମେ ଏ କଥା ଜାଣିଥିଲେ ଚିଲେଇଥାନ୍ତ, ରାଗିଥାନ୍ତ। ତ ସେଇଥିପାଇଁ ମୁଁ ତମ ଆଗରେ କହିବାକୁ ସମସ୍ତଙ୍କୁ ମନା କରିଥିଲି। ତମେ ମତେ ବେଶୀ ଅଧିକ କଥାବାର୍ତ୍ତା କରନି, ତମେ ସିଧା ରୁମକୁ ଚାଲ।
ଝିଅ ଆମର ନୂଆବୋହୂ।